ସେ ବଡ଼ ଖବର, ସିକିମରେ ବାଦଲ ଫଟା ବର୍ଷା ବନ୍ୟା ଯୋଗୁଁ 23 ଜଣ ଯବାନ ଭାସି ଯାଇଥିବା ସୂଚନା ମିଳିଛି। ବାଦଲ ଫଟା ବର୍ଷା ପରେ ଲାଚେନ ଉପତ୍ୟକାର ତିସ୍ତା ନଦୀରେ ଅଚାନକ 15ରୁ 20 ଫୁଟ ଉଚ୍ଚର ପାଣି ମାଡ଼ି ଆସିଥିଲା। ଆଉ ଏଥିଯୋଗୁଁ ନଦୀ ତଟରେ ଥିବା ଅନେକ ଘର ଭାସି ଯାଇଥିଲା। ଶହ ଶହ ଯାନବାହନ ପାଣି ସୁଅରେ ଭାସି ଯାଇଛି। ଇଏ ସେହି ଭୟଙ୍କର ଚିତ୍ର ଆପଣ ଟିଭି ସ୍କ୍ରିନରେ ବର୍ତ୍ତମାନ ଦେଖୁଛନ୍ତି, କେଉଁଭଳି ଭାବରେ ଇଏ ବନ୍ୟା ପାଣି ବର୍ତ୍ତମାନ ବାଦଲ ଫଟା ବର୍ଷା ଫଳରେ ଇଏ ପାଣି ନଦୀର ଜଳସ୍ତର ବଢ଼ିବା ଦ୍ୱାରା କିଭଳି ଭାବରେ ଏ ଭୟଙ୍କର ଚିତ୍ର ସିକିମରୁ ଆସୁଛି। ନଦୀର ପ୍ରଖର ସ୍ରୋତରେ 23 ଜଣ ଯବାନ ଭାସି ଯାଇଥିବା ସୂଚନା ମିଳିଛି। 23 ଜଣ ଯବାନଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ପତ୍ତା ମିଳିପାରି ନାହିଁ। ତାଙ୍କ ବାବଦରେ ନିଖୋଜ ଯବାନଙ୍କୁ ଖୋଜିବା ପାଇଁ ସର୍ଚ୍ଚ ଅପରେସନ ବି ଜାରି ରହିଛି। ଇଏ ବାଦଲ ଫଟା ବର୍ଷା ପରେ ବିଭିନ୍ନ ନଦୀରେ ମଧ୍ୟ ଜଳସ୍ତର ବିପଜ୍ଜନକ ଭାବରେ ବଢ଼ିବାକୁ ଲାଗିଛି। ଇଏ ସିକିମର ଦୃଶ୍ୟ, ଯେଉଁଠି 23 ଯବାନ ଭାସି ଯାଇଛନ୍ତି। ସେମାନଙ୍କ ବାବଦରେ ବର୍ତ୍ତମାନ କୌଣସି ପତ୍ତା ବା କୌଣସି ସୂଚନା ମିଳିପାରି ନାହିଁ। ଲାଚେନ ଉପତ୍ୟକାର ତିସ୍ତା ନଦୀରେ ଇଏ ବନ୍ୟା ସ୍ଥିତି, ଇଏ ସେହି ଭୟଙ୍କର ଦୃଶ୍ୟ ଆପଣ ଦେଖୁଛନ୍ତି, କେଉଁଭଳି ଭାବରେ ବର୍ତ୍ତମାନ ଇଏ ବନ୍ୟା ସ୍ଥିତି ଉପୁଜିଛି ସିକିମରେ। ଏବଂ ପାଣିପାଗ ବିଭାଗର ପୂର୍ବାନୁମାନ ଥିଲା କି ପ୍ରବଳରୁ ଅତି ପ୍ରବଳ ବର୍ଷା ନର୍ଥ ଏବଂ ଇଷ୍ଟ ସିକିମରେ ହେବ, କିନ୍ତୁ ଯେଉଁଭଳି ଭାବରେ ହଠାତ୍ ଇଏ ବାଦଲ ଫଟା ବର୍ଷା ଏବଂ 15ରୁ 20 ଫୁଟ ଉଚ୍ଚର ପାଣି ହଠାତ୍ ବଢ଼ି ଯାଇଥିଲା ଏବଂ 23 ଯବାନ ଏଥିରେ ନିଖୋଜ ଅଛନ୍ତି ଏବଂ ଅନେକ କ୍ୟାମ୍ପ ମଧ୍ୟ ପ୍ରଭାବିତ ହୋଇଛି। ସାଧାରଣ ଲୋକ ଯେଉଁମାନେ ଲୋ ଲାଇନ୍ ଏରିଆରେ ରହିଛନ୍ତି, ତଳିଆ ଅଞ୍ଚଳରେ ଯେଉଁ ଲୋକମାନେ ରହିଛନ୍ତି, ସେମାନଙ୍କୁ ଲୋକାଲ ଆଡମିନିଷ୍ଟ୍ରେସନ କଥା କହିବା, ସିକିମ ସରକାରଙ୍କ ତରଫରୁ ବର୍ତ୍ତମାନ ରେସ୍କ୍ୟୁ ଅପରେସନ, ଇଭାକୁଏସନ ପ୍ରୋସେସ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଏବଂ ଅତିରିକ୍ତ ଫୋର୍ସ ମଧ୍ୟ ସିକିମରେ ବର୍ତ୍ତମାନ ମୁତୟନ ହୋଇଛନ୍ତି। ଇଏ ସେହି ଭୟଙ୍କର ଦୃଶ୍ୟ ସିକିମର, ବାଦଲ ଫଟା ବର୍ଷା ଫଳରେ ଇଏ ସିକିମର ଇଏ ସ୍ଥିତି ଉପୁଜିଛି ଏବଂ ବିଭିନ୍ନ ନଦୀର ଜଳସ୍ତର ବର୍ତ୍ତମାନ ବଢ଼ିବାକୁ ଲାଗିଛି। ଅଚାନକ 15ରୁ 20 ଫୁଟର ପାଣି ମାଟି ଅତଡ଼ା କିଭଳି ଭାବରେ ରାସ୍ତା କଡ଼ରେ ବହି ଯାଉଛି, ତାର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ତିସ୍ତା ନଦୀରେ ବନ୍ୟା ସ୍ଥିତି ଉପୁଜିଛି ଏବଂ 23 ଯବାନଙ୍କର ଏବେ ପର୍ଯ୍ୟନ୍ତ ମଧ୍ୟ କୌଣସି ସୁରାଗ, କୌଣସି ପତ୍ତା ମିଳିପାରି ନାହିଁ। ସର୍ଚ୍ଚ ଅପରେସନ ବର୍ତ୍ତମାନ ଜାରି ରହିଛି। ଅନେକ ସେନା କ୍ୟାମ୍ପ ମଧ୍ୟ ଏଥିରେ ପ୍ରଭାବିତ ହୋଇଛି। ଅନେକ ଯାନବାହନ ମଧ୍ୟ ଭାସି ଯାଇଛି ଏବଂ ଯବାନଙ୍କୁ ଖୋଜିବା ପାଇଁ ସର୍ଚ୍ଚ ଅପରେସନ ଜାରି ରହିଛି। ଅତିରିକ୍ତ ଫୋର୍ସ ମଧ୍ୟ ସେଠାରେ ମୁତୟନ ହୋଇଛନ୍ତି ଏବଂ ବିଶେଷ କରିକି ଯେଉଁମାନେ ଲୋ ଲାଇନ୍ ଏରିଆରେ ରହିଛନ୍ତି, ଯେଉଁ ଲୋକମାନେ, ସେମାନଙ୍କୁ ମଧ୍ୟ ଇଭାକୁଏସନ ପ୍ରୋସେସ, ସୁରକ୍ଷିତ ସ୍ଥାନକୁ ସେମାନଙ୍କୁ ଆଣିବା, ଇଏ ପ୍ରୋସେସ ମଧ୍ୟ ସ୍ଥାନୀୟ ପ୍ରଶାସନ ତରଫରୁ ଜାରି ରହିଛି। ସିକିମରେ ଇଏ ବାଦଲ ଫଟା ବର୍ଷା ଏବଂ ବନ୍ୟା ଯୋଗୁଁ 23 ଜଣ ଯବାନ ଭାସି ଯାଇଥିବା ସୂଚନା ମିଳିଛି। ବାଦଲ ଫଟା ବର୍ଷା ପରେ ଲାଚେନ ଉପତ୍ୟକାର ତିସ୍ତା ନଦୀରେ ଅଚାନକ 15ରୁ 20 ଫୁଟ ଉଚ୍ଚର ପାଣି ମାଡ଼ି ଆସିଥିଲା ଏବଂ ଏଥିଯୋଗୁଁ ନଦୀ ତଟରେ ଥିବା ଅନେକ ଘର ବି ଭାସି ଯାଇଛି। ଶହ ଶହ ଯାନବାହନ ପାଣି ସୁଅରେ ଭାସି ଯାଇଛି। ନଦୀର ପ୍ରଖର ସ୍ରୋତରେ 23 ଜଣ ଯବାନ ଭାସି ଯାଇଥିବା ସୂଚନା ମିଳିଛି। ସେନା କ୍ୟାମ୍ପ ମଧ୍ୟ ଏଥିରେ ପ୍ରଭାବିତ ହୋଇଛି। ନିଖୋଜ ଯବାନଙ୍କୁ ଖୋଜିବାକୁ ସର୍ଚ୍ଚ ଅପରେସନ ଜାରି ରହିଛି। କର୍ଣ୍ଣେଲ ଶରତ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଇଏ ବାଦଲ ଫଟା ବର୍ଷା, 23 ଯବାନଙ୍କର ଏବେ ପର୍ଯ୍ୟନ୍ତ ମଧ୍ୟ କୌଣସି ପତ୍ତା ମିଳୁନି, ସେମାନେ ଭାସି ଯାଇଛନ୍ତି। ଅନେକ ସେନା କ୍ୟାମ୍ପ ପ୍ରଭାବିତ ହୋଇଛି, ଲୋକମାନେ ମଧ୍ୟ ପ୍ରଭାବିତ ହୋଇଛନ୍ତି। କେମିତି ଦେଖୁଛନ୍ତି ସିକିମର ଇଏ ସ୍ଥିତିକୁ ଆପଣ?
ଇଏ ଗୋଟେ ପ୍ରାକୃତିକ ବିପର୍ଯ୍ୟୟ, ଯୋଉଟା କି ହଠାତ୍ କରି ଏଇ ବାଦଲ ଫଟା ବର୍ଷା ଫଳରେ ପ୍ରବଳ ଉଚ୍ଚତାରେ ଯୋଉ ପାଣି ମାଡି ଆସିଲା, ଯାହା ଫଳରେ ଆମ ଯବାନ ମାନେ ଭାସିଗଲେ। ଦେଖନ୍ତୁ, ପାହାଡିଆ ଅଞ୍ଚଳରେ ଅରୁଣାଚଳ ପ୍ରଦେଶ ହଉ, ସିକିମ ହଉ କିମ୍ବା ହିମାଚଳ ପ୍ରଦେଶ ହଉ, ଉତ୍ତରାଖଣ୍ଡ ହଉ, ଏଇ ଅଞ୍ଚଳରେ ହଠାତ୍ କରିକି ପାହାଡ ଧସିବା ବା ପାହାଡରେ ହଠାତ୍ କରି ପାଣି ଆସିଯିବା, ଏହା ଫଳରେ ଏଇ ଯୋଉ ଯବାନ ମାନେ ସେଠି କାର୍ଯ୍ୟରତ ଥିଲେ, ଡ୍ୟୁଟିରେ ଥିଲେ, ସେମାନେ ଏଇ ଯୋଉ ପରିସ୍ଥିତିକୁ ସମ୍ମୁଖୀନ କରିବାକୁ ଗଲେ, ସେଇଟା ହିଁ ବଡ ଚ୍ୟାଲେଞ୍ଜିଂ, ଆହ୍ୱାନ ଉପରେ ପରିସ୍ଥିତି, ଯାହା ଫଳରେ ବର୍ତ୍ତମାନ ଏଇ ପ୍ରାକୃତିକ ବିପର୍ଯ୍ୟୟ କାରଣରୁ ଆମେ କେତେ ଜଣଙ୍କୁ ହରେଇଲୁ ବା କେତେ ଜଣ ଆମେ ତା ଭିତରୁ କେତେ ଜଣ ଜୀବିତ ଅଛନ୍ତି ତାହା କହିବା ବର୍ତ୍ତମାନ ସମ୍ଭବପର ନୁହେଁ।
ଶ୍ରୀଯୁକ୍ତ ମହାପାତ୍ର, ଏ ସମୟରେ ରେସ୍କ୍ୟୁ ଅପରେସନ, ସର୍ଚ୍ଚ ଅପରେସନ କିଭଳି ଭାବରେ କରାଯାଇଥାଏ ପ୍ରତିକୂଳ ପାଗରେ, ପ୍ରତିକୂଳ ପରିସ୍ଥିତିରେ ଏବଂ ଲଗାତାର ଭାବରେ ସେଠାରେ ମୂଷଳଧାରାରେ ବର୍ଷା ହେଉଛି, ଫ୍ଲାଶ ଫ୍ଲଡ ହେଉଛି, ଏଭଳି ସ୍ଥିତିରେ ସର୍ଚ୍ଚ ଅପରେସନ, ରେସ୍କ୍ୟୁ ଅପରେସନ କେତେ ଚ୍ୟାଲେଞ୍ଜିଂ ଥାଏ, କେମିତି ତାକୁ ଅପରେଟ କରାଯାଇଥାଏ?
ଦେଖନ୍ତୁ, ଅନେକ ସମୟରେ ପାହାଡ଼ରୁ ଅନେକ ବଡ଼ ବଡ଼ ପଥର ଏବଂ ପାଣି ସହିତ ପଥର ମଧ୍ୟ ଭାସି ଆସେ, ଗଡି ଆସେ, ଯାହା ଫଳରେ ଅନେକ ସମୟରେ ଜୀବନ ମଧ୍ୟ ନଷ୍ଟ ହେବାର ଆମେ ଅତୀତରେ ଅନୁଭବ କରିଛୁ ବା ଦେଖିଛୁ, ଆମେ ପ୍ରତ୍ୟକ୍ଷ ଅନୁଭୂତି। ସେତେବେଳେ କହିହେବନି ଯେ ବର୍ତ୍ତମାନ କୋଉ ପରିସ୍ଥିତିରେ ସେମାନେ ଗତି କରୁଛନ୍ତି ଏବଂ ସେମାନଙ୍କୁ ଉଦ୍ଧାର କରିବା ଲାଗି କିଭଳି ପ୍ରୟାସ ଜାରି ରହିଛି। କିନ୍ତୁ ପ୍ରୟାସ ନିଶ୍ଚୟ ଜାରି ରହିଥିବ, କିନ୍ତୁ କୋଉ ପରିସ୍ଥିତିରେ କୋଉ ବର୍ତ୍ତମାନ ଆକଳନ କରିବା ଏସବୁ ଜିନିଷ ତାକୁ ବଡ କଷ୍ଟ। ତଥାପି ଆମେ ଭାବୁଛୁ ଯେ ହୁଏତ ଆମର ସେ ଯବାନ କିଛି ତା ଭିତରେ ସୁରକ୍ଷିତ ଅବସ୍ଥାରେ ଥାଆନ୍ତୁ ଏବଂ ଯାହା ଫଳରେ ଆମେ ଆମ ଯବାନକୁ ଫେରି ପାଉ। ଏଇଟା ଦେଖନ୍ତୁ, ଏଇ ଯୋଉ ଉତ୍ତରାଖଣ୍ଡ ହଉ, ହିମାଚଳ ହଉ ବା ଅରୁଣାଚଳ ପ୍ରଦେଶ ହଉ, ଏସବୁ ଜାଗାରେ ଏଇ ଯୋଉ ପାହାଡ ଧସିବା, ବାଦଲ ଫଟା ବର୍ଷା ହେବା, ବଜ୍ରପାତ ହେବା, ବ୍ରିଜ ଭାଙ୍ଗିଯିବା, ଏଗୁଡ଼ିକ ପ୍ରାକୃତିକ ବିପର୍ଯ୍ୟୟ ଏବଂ ଏହାକୁ ସମ୍ମୁଖୀନ କରିବା ପାଇଁ ବହୁତ ପ୍ରଚେଷ୍ଟା ଜାରି ରହିଥିଲେ ମଧ୍ୟ।
ଏବଂ ଏ ସମୟରେ ଶ୍ରୀଯୁକ୍ତ ମହାପାତ୍ର, କର୍ଣ୍ଣେଲ ମହାପାତ୍ର, ଏ ସମୟରେ ଇମିଡିଏଟ ରେସ୍କ୍ୟୁର ବି ଆବଶ୍ୟକତା ଥାଏ, କାହିଁକିନା ଯେଉଁଭଳି ଭାବରେ ଇଏ ହଠାତ୍ 15ରୁ 20 ଫୁଟ ପର୍ଯ୍ୟନ୍ତ ଯେତେବେଳେ ପାଣିର ଜଳସ୍ତର ବଢିଯାଉଛି, ଜଳର ଜଳସ୍ତର ବଢିଯାଉଛି, ଏ କ୍ଷେତ୍ରରେ ଯଦି ଇମିଡିଏଟ ରେସ୍କ୍ୟୁ ନ କରାଯାଏ ଜୀବନ ବଞ୍ଚିବାର ବି ଆଶା ବହୁତ କମ୍ ଥାଏ। ତ ଇମିଡିଏଟ ଆକ୍ସନ, ଇମିଡିଏଟ ରେସ୍କ୍ୟୁ ବି କରାଯିବାର ଆବଶ୍ୟକତା ରହିଛି ଏ କ୍ଷେତ୍ରରେ ଏବଂ ସେ କ୍ଷେତ୍ରରେ ମଧ୍ୟ କୋଉଠି ନା କୋଉଠି ଟିକେ ଚ୍ୟାଲେଞ୍ଜେସ୍ ଆସୁଥିବ ଆମ ଯବାନମାନଙ୍କୁ।
ନାଇଁ, ଆମର ଥାଏ ଡିଫେନ୍ସରେ, ଆମର ଯୋଉ ଆର୍ମି ଯୋଉଠି ଥାଏ କ୍ୟାମ୍ପ, ସେଠି ଉଦ୍ଧାରକାରୀ ମଧ୍ୟ ଆମକୁ ନିୟୋଜିତ ଥାନ୍ତି। କିନ୍ତୁ ସେମାନେ ଯଦି ଆ ଭିତରେ ସମ୍ମୁଖୀନ ହେଇଥିବେ ବା ଶିକାର ହେଇଥିବେ, ତେଣୁ ବର୍ତ୍ତମାନ ସେ ଉଦ୍ଧାର କାର୍ଯ୍ୟ ନିଶ୍ଚୟ ବ୍ୟାହତ ହେଇଥିବ। ତେଣୁ ବର୍ତ୍ତମାନ କହିହେବନି କୋଉ ପରିସ୍ଥିତିରେ ସେମାନେ ଗତି କରୁଛନ୍ତି।